ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିଛି ଟେକ୍ ରିଲେଟେଡ୍ ଭିଡ଼ିଓ ବନିବାର ନାହିଁ କି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ବନିବାର ନାହିଁ। ତ ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓ ଦେଇଥିଲି, ଲାଇନ୍ କଟିଗଲା, ଅଧାରୁ ଥିଲା ଲାଇଟ୍, ସେଟା ଗୋଟେ ଆପଣ ଜଣେ କହିଥିଲି ରିମୋଟ୍ ଆଟାଚ୍ କରି ଦେଖେଇବି କେମିତି କ'ଣ ଲାଇଟ୍ ଦେଖା ଚେଞ୍ଜ ହେଉଛି କି ନା। ମୁଁ ବି ସେଦିନଠୁ ଚେକ୍ କରିନାହିଁ ଏପର୍ଯ୍ୟନ୍ତ କି ସେଟା ଠିକ୍ ସେ ମାନେ ରିମୋଟ୍ରେ କାମ କରୁଛି କି ନାହିଁ। ମୁଁ କହିଲି ଆପଣ ସାମ୍ନାରେ ଯାହା କରିବି, କାହିଁକିନା ସେଦିନଠୁ ବି ଲାଇନ୍ଟି ଏପର୍ଯ୍ୟନ୍ତ ମୋତେ ଡାଉଟ୍ ଅଛି, ଏପର୍ଯ୍ୟନ୍ତ ମାନେ ଲାଇନ୍ କଟିଯିବ କି କ'ଣ। ତ ବାସ୍, ଏବେ ଭିଡ଼ିଓ ଆମେ ଚେକ୍ କରିନେବା। ବର୍ତ୍ତମାନ ସବୁ ସେଟ୍ କରିନେଇଛି, କାହିଁକିନା ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଲଗେଇ ଦେଇଛି। ଏବେ ଲାଇଟ୍ଟା ଖାଲି ଆସ, ଆମେ ତାର ନେଇକି କନେକ୍ଟ କରିବା ସେଇଠି ଆଉ ରିମୋଟ୍ଟା ବ୍ୟାଟେରୀ ପକେଇ ଆଟାଚ୍ କରିବା। ଫାଷ୍ଟ ମୁଁ ଆଟାଚ୍ କରିନେଉଛି। ତ ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଯେମିତି ଆପଣଙ୍କୁ କହିଥିଲି କି ଆମେ ରିମୋଟ୍ ପକେଇକି ବ୍ୟାଟେରୀ ସହ ଚେକ୍ କରିବା, ଦେଖିବା ଠିକ୍ ସେ କାମ କରୁଛି କି ନାହିଁ ଏଇଟା। ତ ଏଇଟା ପାଣି ବୋଟଲ ରହୁଛି। ପାଣି ବୋଟଲଟା କ'ଣ ପାଇଁ ରହୁଛି, ଯେଉଁମାନେ ଭାଇମାନେ ଭିଡ଼ିଓ କରୁଥିବେ ସେମାନେ ହିଁ ଜାଣିଥିବେ କ'ଣ ପାଇଁ ରହୁଛି। କାହିଁକିନା ପାଣି ବୋଟଲ ଭାଇ ମାନେ ବହୁତ ଦରକାର, ଯେଉଁମାନେ ଭିଡ଼ିଓ କରୁଥିବେ ସେମାନେ ଜାଣିଥିବେ। ହଁ, ରିମୋଟ୍ କଥା ମନେ ପଡ଼ିଲା କି ମୁଁ ଆପଣଙ୍କୁ ଏଇଟା କହିଥିଲି କି ରିମୋଟ୍ ସିନା ଏଇଟା ଖୋଲି ପାରିଲିନି। କ'ଣ ପାଇଁ ନା ଟିକେ ଏଇଟା ଗୋଟେ ସାଇଡ଼୍ରେ ଟିକେ ମାନେ ଗୋଟେ ଲକ୍ ଭଳିଆ ରହୁଛି, ସେଟା ଚାପି ଖୋଲିବା ପାଇଁ। ତ ସେଦିନ ନଖ ଟିକେ ନଥିଲା, ଭଲସେ ଖୋଲି ହେଲା ନାହିଁ ଭାଇ, ଏତେ ପ୍ରୋବ୍ଲେମ୍ ବାବାରେ। ତ ଗୋଟାଏ ଆଟାଚ୍ କରିନେଉଛି, ଦେଖିବା ଦୁଇଟା ଯାକ ଏକାଥରେ ଆଟାଚ୍ କରିନେବା, ନହେଲେ ବହୁତ ଲେଟ୍ ହେଇଯିବ। ତ ବର୍ତ୍ତମାନ ଦୁଇଟା ଯାକ ବ୍ୟାଟେରୀ ଆଟାଚ୍ ହେଇଗଲା ଏ ଭିତରେ। ତ ବର୍ତ୍ତମାନ ନେଇକି ତାର ଦୁଇଟା କନେକ୍ଟ କରିଦେବା। ଓ ତେରି, ତ ବର୍ତ୍ତମାନ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଦେଖେଇଦେବି ରିମୋଟ୍ ଠିକ୍ ସେ କାମ କରୁଛି କି। ଆଜି ଆପଣଙ୍କୁ ଭଲସେ କହିବା ପ୍ରାଇସ୍ କେତେ ଟଙ୍କା ନେଇଥିଲା, କେମିତି ଆପଣ ତାକୁ ଆଣିବେ, ୟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ମଧ୍ୟ ଆଣିପାରିବେ। ତ ବାସ୍ କନେକ୍ଟ କରିଦେଇ ଆମେ କଥା ହେବା। ଓକେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ସରି, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଲାଇଟ୍ ଦୁଇଟା ଲଗେଇ ଦେଇଛି। ଏବେ ମୁଁ ମାନେ ଜଷ୍ଟ ପାଖରେ ଲଗେଇ ଦେଖେଇ ଦେଇଛି, ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ବି ଲାଗି ସାରିଲା ପରେ କ୍ୱାଲିଟି ଆପଣଙ୍କୁ ଭଲ ଲାଗୁଥିବ। ତ ମୁଁ ଏବେ ସବୁ ସୁଇଚ୍ ଅଫ୍ କରୁଛି ଲାଇଟ୍ଟା, ଏଇଥିରେ ଆପଣ କଥା ହେବା, ଦେନ୍ ଆମେ ଦେଖିବା ରିମୋଟ୍ କାମ କରୁଛି କି ନାହିଁ। ଓକେ, ତ ବର୍ତ୍ତମାନ ଲାଇଟ୍ଟା ଅଫ୍ କରିଦେବା, ଦେନ୍ ଦେଖିବା, ବଢ଼ିଆ ଲାଗିବ କ୍ୱାଲିଟିଟା। ତ ଭାଇମାନେ, ବର୍ତ୍ତମାନ ସବୁ ଲାଇଟ୍ ଅଫ୍, ଆପଣ ଦେଖିପାରୁଥିବେ। ତ ମୁଁ ଏଇଟା ଆପଣଙ୍କୁ ଦେଖାଉଥିଲି, ବର୍ତ୍ତମାନ ଏଥିପାଇଁ ଲଗେଇଲି ଏଇଟା କି। ତ ବର୍ତ୍ତମାନ ଦେଖନ୍ତୁ ପାଖାପାଖି ହେଇକି ଅଛି, ସେଥିପାଇଁ ଆପଣ ଟିକେ ହୋଇପାରେ ଅବାଗିଆ ଲାଗିପାରେ। ତାକୁ ଆପଣ ଚେଞ୍ଜ କରିନେବା। ଓକେ, ଚେଞ୍ଜ କରି ଟିକେ ଡିଷ୍ଟାନ୍ସ ରଖିଦେବା, ସେଠି ଗୋଟେ ସେଠି ଦୂରରେ ରଖିଦେବା, ଦେନ୍ ଆମେ କଥା ହେଇଯିବା। ଓକେ, ତ ଓ ଭାଇ, କେମିତି କ'ଣ ରହୁଛି ଆପଣ ଟିକେ କୁହନ୍ତୁ କମେଣ୍ଟ କରିକି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଟାଇପ୍ ରହୁଛି। ତ ବର୍ତ୍ତମାନ ଆମେ ରିମୋଟ୍ରେ କଣ୍ଟ୍ରୋଲ୍ କରିବା, ଦେଖିବା ଆପଣମାନେ ଦେଖନ୍ତୁ କେମିତି କ'ଣ ଚେଞ୍ଜ ହେଉଛି। ଆପଣ ଦେଖେଇ ଦେଉଛି, ଦେଖନ୍ତୁ, ଆପଣ ଦେଖେଇ ଦେଖନ୍ତୁ। ଆଉ ବହୁତ ସାରା ଏଇଠି ଦେଖନ୍ତୁ, ମୁଁ ଟଚ୍ କରି ଦେଖେଇ ଦେଉଛି। ଦେଖନ୍ତୁ, କଲର୍ ସବୁ ରହୁଛି ନା ଏଠି ଦେଖନ୍ତୁ, ହ୍ୱାଇଟ୍, ବ୍ଲୁ, ଗ୍ରୀନ୍, ରେଡ଼୍। ତ ଆପଣ ଏଇଟା ଟଚ୍ କଲେ ସେଭଳିଆ କଲର୍ ମାନେ ସବୁ ହେବ। ଏଇଟା ରହିଛି ଗୋଟେ ଅନ୍ ଅଫ୍ ରହିଛି, ସବୁ ରହିଛି କଲର୍ ଏମିତି ସ୍ମୁଥ୍ ରହିଛି। ଆପଣ ଦେଖେଇ ଦେଖନ୍ତୁ, ଏଠି ସେଠି ଲେଖା ହେଇଛି, ଆପଣ ଦେଖିବେ। ଗୋଟେ ରହୁଛି ଫେଡ଼୍ ରହୁଛି, ସ୍ମୁଥ୍ ରହୁଛି, ସ୍ଲୋ ରହୁଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିବା ଠିକ୍ସେ କାମ କରୁଛି କି ନାହିଁ ଦେଖିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ହ୍ୱାଇଟ୍ ହେଇଗଲା। ମୁଁ ଚାହିଁଲେ ନର୍ମାଲ୍ ଏମିତି ଭିଡ଼ିଓ ବନେଇ ପାରିବି ଆରାମରେ, ଆପଣ ଦେଖିପାରୁଥିବେ, ଆଉ କିଛି ଲାଇଟ୍ ବି ଦରକାର ନାହିଁ ରୁମ୍ରେ। ତ ବର୍ତ୍ତମାନ ମୋତେ ଭଲସେ ଦେଖାଯାଉନି, ବର୍ତ୍ତମାନ ଲାଇଟ୍ ବନେଇ ସାରିଲିଣି, ମୋତେ ଟିକେ ଅବାଗିଆ ଦେଖାଯାଉଛି। ତ ବର୍ତ୍ତମାନ ଦେଖିବା ଆମେ ଚେଞ୍ଜ କରିବା, ଦେଖିବା ଦୁଇଟା ରିମୋଟ୍ କାମ କରୁଛି, ଗୋଟାଏ ଚେଞ୍ଜ କରିବା ଫାଷ୍ଟ। ତ ଦେଖିବା ରେଡ଼୍ କରିବା। ଓ, ରେଡ଼୍ ହେଇଗଲା ଏଇଟା, ଦେଖନ୍ତୁ, ଏଇଟା ରେଡ଼୍ କରିନେବା। ତ ବାহ, ବର୍ତ୍ତମାନ ରେଡ଼୍ ହେଇଗଲା। ରେଡ଼୍ଟା ଭଲ ଲାଗୁନି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବା ରିମୋଟ୍ ଟିକେ କାମ କରୁଛି କି ନାହିଁ। ଦେନ୍ ଆମେ ଗ୍ରୀନ୍ କରିବା। ଓ ଭାଇ, ପୁରା ଗ୍ରୀନ୍, ଦୁଇଟା ଯାକ ଗ୍ରୀନ୍ ଗ୍ରୀନ୍ ହେଇଗଲା। ବ୍ଲୁ, ଆରେ ବାহ, ବ୍ଲୁ। ଆଉ ଗୋଟେ ରିମୋଟ୍ରେ ଦୁଇଟା କଣ୍ଟ୍ରୋଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ଏବେ ଏପଟେ ଦେଖିଲେ ବଢ଼ିଆ ହେବ, କିନ୍ତୁ ମୁଁ ଏମିତି ଦେଖୁଛି ଦୁଇଟା ଏକାଥରେ କଣ୍ଟ୍ରୋଲ୍ ହେଉଛି। ଓକେ, ତ ହ୍ୱାଇଟ୍ କରିବା। ହ୍ୱାଇଟ୍ ହେଇଗଲା। ମୁଁ ଚାହିଁଲେ ନର୍ମାଲ୍ ଏମିତି ବି ଚାହିଁଲେ ଭିଡ଼ିଓ ବନେଇ ପାରିବି। ତ ଏଇଠି ହେଲା ରେଡ଼୍, ହ୍ୱାଇଟ୍ ସବୁ ପଳେଇଲା। ବର୍ତ୍ତମାନ ମୁଁ ଚାହିଁବି, ଦେଖନ୍ତୁ ଆଉ କିଛି ମାନେ ଏକ୍ସଟ୍ରା ଅଛି କ'ଣ ନା ଫ୍ଲାସ୍ ଅଛି, ଫେଡ଼୍ ଅଛି, ସ୍ମୁଥ୍ ଅଛି। ତ ବର୍ତ୍ତମାନ ଦେଖିବା, ଫ୍ଲାସ୍ କ୍ଲିକ୍ କରିବା। ଓ ଭାଇ, ଦେଖନ୍ତୁ, ଏଇଟା ଏମିତି ରହୁଛି ଫ୍ଲାସ୍ ଟାଇପ୍ର। ଦେନ୍ ଆମେ ଦେଖିବା ଫେଡ଼୍ରେ କ୍ଲିକ୍ କରିନେବା। ଓ ଭାଇ, ଅଲଗା ପ୍ରକାର ଦେଖନ୍ତୁ। ତ ବହୁତ ବଢ଼ିଆ ଅଛି, ଯାହା ବି ଯାହା ମାନେ ପ୍ରାଇସ୍ ଅଛି, ମୋତେ ଲାଗୁଛି ତ ବହୁତ ବଢ଼ିଆ ଅଛି। ପ୍ରାଇସ୍ କେମିତି କ'ଣ ସବୁ କହିବି ପରେ। ତ ଆଉ ଗୋଟେ ଅଛି ସ୍ମୁଥ୍, ଦେଖିବା ତାକୁ କ୍ଲିକ୍ କରିବା, ଦେଖିବା। ଓ ଭାଇ, just smoothly, just normal change ହେଉଛି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ତ ରହୁଛି, ଆପଣମାନେ ନିହାତି ଦେଖିପାରୁଥିବେ ଆପଣମାନେ। ତ ଆପଣ ଏଇଟା କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁ ଟାଇପ୍ର ଆମେ ଏଇ ସ୍ମୁଥ୍ରେ ରଖିବା ନା ଟୋଟାଲ୍ ମାନେ ଗ୍ରୀନ୍ଟା ରଖିବା, କେମିତି କ'ଣ ରଖିବା, ସେଇଟା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଓ ନେକ୍ସଟ ଭିଡ଼ିଓଟା ଯେଉଁ ଆସିବ ପୁରା ଅଲଗା ପ୍ରକାର ଆସିବ, କାହିଁକିନା ସେଇଟା ସେଟ୍ କରି ବ୍ୟାକଗ୍ରାଉଣ୍ଡରେ ଆଗରେ ଭିଡ଼ିଓଟା ବନେଇବି, କ୍ୱାଲିଟି କେମିତି କ'ଣ ଆସିବ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ସାଥିଟା ଭିଡ଼ିଓ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, ଲାଇଟ୍ ଯେଉଁ ରିମୋଟ୍ କଣ୍ଟ୍ରୋଲ୍ ହେଉଛି କେମିତି କ'ଣ ଚେଞ୍ଜ ହେଉଛି, ସେଇଟା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ଆଉ କିଛି ଏକ୍ସଟ୍ରା କହିବେ, ଆପଣ ଚାହିଁଲେ ମାନେ ଅଲଗା ଅଲଗା ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ସନ୍ୟ ରେଡ଼୍ କରିଦେଲି। ତ ଏଇଟା ସପୋଜ୍ ମୁଁ ଚାହିଁଲେ ବି ଗ୍ରୀନ୍ କରିପାରିବି। ଗୋଟେ ମିନିଟ୍, ଦେଖନ୍ତୁ, ଏଇଟା ରେଡ଼୍, ଏଇଟା ଗ୍ରୀନ୍ କରିଦେଲି। ଓକେ, ତ ରେଡ଼୍କୁ ବ୍ଲୁ ରଖିବା, ଦେଖିବା। ଏଇଟା ଦେଖନ୍ତୁ, ରେଡ଼୍ଟା ବ୍ଲୁଟା ବଢ଼ିଆ ଲାଗିବ। ମୁଁ ଏଇଟା ସେ ଭିଡ଼ିଓଟା ବନେଇବି, ପଛଟା ଦେଖନ୍ତୁ ପୁରା ମାନେ ବ୍ଲର୍ ଟାଇପ୍ର ଆସିବ। ଦେଖନ୍ତୁ, ଏଇ ଟାଇପ୍ର ଆସିବ, ବହୁତ ବଢ଼ିଆ ଲାଗିବ ହେଲା। ତ ବର୍ତ୍ତମାନ ଏଇଠି ମୁଁ ଲାଇଟ୍ ଏମିତି ଲାଗିନି ଏପଟେ କିଛି, ଏପଟେ ଗୋଟେ ଲାଇଟ୍ ହେଇଗଲେ ପୁରା ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଦେଖେଇବି, ନେକ୍ସଟ ଭିଡ଼ିଓ ଦେଖିପାରିବେ ଆପଣମାନେ। ତ।
ତ ଆପଣ ଚାହିଁଲେ ଅଲଗା ଅଲଗା ମାନେ କଲର୍ ମଧ୍ୟ ରଖିପାରିବେ। ଏଇଟା ରେଡ଼୍, ଗ୍ରୀନ୍, ଅଲଗା ଅଲଗା ଯେମିତି ଚାହିଁବେ ରଖିପାରିବେ। ଆଉ ତ ନର୍ମାଲ୍ ଚାହିଁଲେ ମଧ୍ୟ ଦୁଇଟା ଲେଖାଏଁ ବ୍ଲୁ ରଖିବା କେମିତି ଲାଗୁଛି? ଦୁଇଟା ବ୍ଲୁ ରଖିଲେ ପୁରା ରାତି ହେଇଯାଉଛି ଭାଇ, ପୁରା ରାତି ହେଇଯାଉଛି, ଆପଣ ଦେଖିପାରୁଥିବେ। ଆଉ ଦୁଇଟା ଗ୍ରୀନ୍ ରଖିବା, ଦେଖିବା କେମିତି କ'ଣ ହେଉଛି। ଦୁଇଟାଙ୍କ ଏଇଟା ରହିଗଲା, ଦୁଇଟାଙ୍କ ଗ୍ରୀନ୍। ହଁ, ଦୁଇଟାଙ୍କୁ ହ୍ୱାଇଟ୍ ରଖିଲେ ତ ନର୍ମାଲ୍ ହେଇଯିବ, ଆପଣ ଦେଖିପାରୁଥିବେ। ଆଉ ନର୍ମାଲ୍ ଚାହିଁଲେ ମୁଁ ଯେମିତି ଭିଡ଼ିଓ ବନେଇବା କଥା ବନେଇ ପାରିବି, ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ ମୋର। ଆଉ ଅଲଗା କିଛି ଲାଇଟ୍ ଲଗେଇବା ଦରକାର ହିଁ ନାହିଁ ମୋତେ। ବହୁତ ବଢ଼ିଆ ଲାଗିଲା ଏଇଟା। ତ ଆଉ କିଛି ଦେଖିବା, ସୁଇଚ୍ ଅଛି, ତାକୁ କ୍ଲିକ୍ କରିବା, ଦେଖିବା। ଓ, ଏଇଟା ରେଡ଼୍ ଗ୍ରୀନ୍ ମିଶିକି ଜଳୁଛି। ଓକେ, ମାନେ ଦୁଇଟା ଅଲଗା ଅଲଗା ଦେଖାଯାଉଛି, ମାନେ ରେଡ଼୍ ଗ୍ରୀନ୍, ରେଡ଼୍ ଗ୍ରୀନ୍ ମିଶିକି ଜଳୁଛି ଦୁଇଟା ଆଙ୍କିରେ। ଅଛି ସବୁ ଅଲଗା ଅଲଗା ସୁଇଚ୍ ଅଛି। ଦେଖିବା, ଗୋଟେ ୟେଲୋ କଲର୍ ଅଛି, ତାକୁ ଦେଖିବା, କ୍ଲିକ୍ କରିବା। ସେ ରେଡ଼୍ ଗ୍ରୀନ୍ ଜଳୁଛି। ଗୋଟେ ଗ୍ରୀନ୍ କଲର୍ ଚୁଜ୍ କରିବା। ଓ ଭାଇ, ଗ୍ରୀନ୍ କି ବ୍ଲୁ ମିଶିକି ଜଳୁଥିବ ଭାଇ। ଅଲଗା ଅଲଗା ଫିଚର୍ ଦେଇଛ, ବିଶ୍ୱାସ କରିବେନି, ମାନେ ଫିଚର୍ ମୁଁ କହୁଛି ଆପଣମାନଙ୍କୁ, ଫିର୍ ବି ମୋତେ ଖୁସି ଲାଗୁଛି ବହୁତ, କାହିଁକିନା ଯାହା କିଛି ପ୍ରାଇସ୍ ରହୁଛି ବହୁତ କମ୍ ପ୍ରାଇସ୍ରେ ବଢ଼ିଆ, ମାନେ ଯାହା ବି କିଛି ଫିଚର୍ସ ଦେବା କଥା ଯେମିତି ଯାହା ମୁଁ କହୁଛି ଆପଣମାନଙ୍କୁ। ଆଉ ଗ୍ରୀନ୍ ହ୍ୱାଇଟ୍ ବଢ଼ିଆ ରହୁଛି, ରିମୋଟ୍ କଣ୍ଟ୍ରୋଲ୍ ରହୁଛି, ଆପଣମାନେ ଆରାମରେ ଚେଞ୍ଜ କରି ଭିଡ଼ିଓ କରିପାରିବେ। ଯେଉଁମାନେ ବି ଚାହୁଁଛନ୍ତି ତାକୁ ରୁମ୍ରେ ଲଗେଇ ପାରିବେ, ସେଟଅପ୍ରେ ଲଗେଇ ପାରିବେ, ବହୁତ ବଢ଼ିଆ ରହୁଛି। ଆଉ ସବୁଠି ରୁମ୍ରେ ଚାହିଁଲେ ଆପଣ ଆଟାଚ୍ କରିପାରିବେ, କାହିଁକିନା ହ୍ୱାଇଟ୍ ରହୁଛି, ଗ୍ରୀନ୍ ରହୁଛି, ବ୍ଲୁ ରହୁଛି, ରେଡ଼୍ ରହୁଛି, ବହୁତ ବଢ଼ିଆ ରହୁଛି। ତ ଆପଣମାନେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଥିଲା, କାହିଁକିନା ସେଦିନ ଭିଡ଼ିଓ ଲାଇନ୍ କଟିଲା, ମୋତେ ସେଥିପାଇଁ ମାନେ ଟୋଟାଲ୍ କରିପାରିଲିନି, ଆପଣ ରିମୋଟ୍ କଣ୍ଟ୍ରୋଲ୍ ବି ହେଇପାରିଲାନି ସେଦିନ, ମାନେ ଆଉ ବର୍ଷା ଘଡ଼ି ବି ଅଲଗା ପ୍ରକାର ହେଉଥିଲା ସେଠି, ବର୍ଷା ଘଡ଼ଘଡ଼ି। ତ ଆଜି ଭିଡ଼ିଓଟି ଆପଣଙ୍କ ପାଇଁ ସ୍ପେଶାଲ୍ ଥିଲା। ମୋତେ ହ୍ୱାଇଟ୍ ଟୋନ୍ ନେଉଛି, ହ୍ୱାଇଟ୍ କରି କଥା ହେଇଯିବା ଆମେ। ହଁ, ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ପ୍ଲିଜ୍। ସବୁ ଭାଇ ଭଉଣୀମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲ୍ ଯେଉଁ ଆସୁଛନ୍ତି, ପ୍ଲିଜ୍ ଭାଇକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ନିଶ୍ଚୟ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ଲାଇଭ୍ ଆସିବା, ବହୁତ ବଢ଼ିଆ ବଢ଼ିଆ କଥା ହେବା, ଆଉ ଲାଇଭ୍ ଚ୍ୟାନେଲ୍ ଚେକିଂ କରିବା, ଯାହା ବି ଯାହାର କିଛି ପ୍ରୋବ୍ଲେମ୍ ରହୁଛି ଆପଣ ସବୁ ଚେକ୍ କରିବା। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ସାଙ୍ଗସାଥିଙ୍କୁ ସମସ୍ତଙ୍କୁ ସେୟାର କରିବେ, କାହିଁକିନା ଓଡ଼ିଆରେ ଆପଣ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆପଣମାନେ ପାଇପାରିବେ ଆମ ଚ୍ୟାନେଲରେ। ସବୁ କିଛି ଆପଣଙ୍କ ଚ୍ୟାନେଲ୍ କେମିତି ଷ୍ଟାର୍ଟ କରିବେ, ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ କରିପାରିବେ। ଓକେ, ଆଉ ଗୋଟେ କଥା ହେଲା, ସମସ୍ତଙ୍କର ରିକ୍ୱେଷ୍ଟ, ଆପଣ ଇନଷ୍ଟା ଯଦି ମୋତେ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ପ୍ଲିଜ୍ ସମସ୍ତେ ଇନଷ୍ଟାରେ ଫଲୋ କରିଦିଅନ୍ତୁ, କାହିଁକିନା ସେଠି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମୋତେ ସେଠି କମେଣ୍ଟ କରିପାରିବେ, ମେସେଜ୍ ମୋତେ କରିପାରିବେ, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆନ୍ସର୍ ପାଇବା ପାଇଁ। ଆଉ ଗୋଟେ ବଢ଼ିଆ କଥା ହେଲା କି ସେଠୁ ମଧ୍ୟ ସଣ୍ଡେ Q&A pick କରୁଛୁ। ଓକେ, ଯେଉଁଟା ମାନେ ସିଓର ପକାଇବାକୁ ଚାହୁଁଛନ୍ତି ଆପଣ, ତ ଆସିକି ଆପଣ ଇନଷ୍ଟା ମୋତେ ମାନେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ପ୍ରିନ୍ସ ରାମ ଅଫିସିଆଲ ଆପଣ ଇନଷ୍ଟା ସର୍ଚ୍ଚ କରିଯିବେ, ମୋର ଆସିଯିବ। ତ ଆପଣ ଯାଇକି ସେଠି ମଧ୍ୟ ମୋତେ ମେସେଜ୍ କରିପାରିବେ ଓ ଫଲୋ କରି ରଖିବେ। ଯାହା କିଛି ନୂଆ ନୂଆ ଅପଡ଼େଟ୍ ଆସିଲେ ଆଉ ସେଠି ମଧ୍ୟ ମୁଁ ଷ୍ଟୋରିରେ ପକାଇଦିଏ, ଆପଣମାନେ ମଧ୍ୟ ଲାଇଭ୍ ସେଠି ମଧ୍ୟ ଆସୁଛି, ଆପଣ ଜଏନ୍ ହେଇପାରିବେ, କଥା ହେଇପାରିବେ ସେଠି ଆପଣମାନେ। ତ ଆଜିର ଏଇ ଲାଇଟ୍ ଥିଲା, ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କି ନିଶ୍ଚୟ ଜଣେଇବେ। ୟା ପ୍ରାଇସ୍ ରହୁଛି 499, 499 ମାତ୍ର ରହୁଛି। ୟା ଲିଙ୍କଟା ମୁଁ ଆଜି ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନେ ଚାହିଁବାକୁ ପରଚେସ୍ ଆରାମରେ କରିପାରିବେ। ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ସବୁଠି ଅଛି, ଆପଣମାନେ ଆରାମରେ ପରଚେସ୍ କରିପାରିବେ। ରେଟିଂ ୟାର ବହୁତ ବଢ଼ିଆ ଥିଲା, 4.3 ଆଇଦର ସମଥିଙ୍ଗ ଏମିତି ଥିଲା। ତ ରିମୋଟ୍ ବି ରହୁଛି, ବ୍ୟାଟେରୀ ତା ସାଙ୍ଗରେ ଆଟାଚ୍ ରହୁଛି, ମାନେ ଆସୁଛି, ଆପଣ ଆଟାଚ୍ କରିକି ଆରାମରେ କରିବେ, କିଛି ଆଉ ଟେନସନ୍ ନାହିଁ। ଆପଣ ଚାହିଁଲେ ରୁମ୍ ହଉ, ବ୍ୟାକଗ୍ରାଉଣ୍ଡ ମାନେ ଷ୍ଟୁଡ଼ିଓ ହଉ, ସବୁଠି ଆପଣମାନେ ଲଗେଇ ପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ ଓ ପ୍ଲିଜ୍ ଚ୍ୟାନେଲ୍ ନ ଆସିଲେ ପ୍ଲିଜ୍ ସମସ୍ତ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜଲ୍ଦି ଜଲ୍ଦି ଭାଇର 1K କରିଦେବେ ପ୍ଲିଜ୍। ଆଜିର ଭିଡ଼ିଓଟି ଶେଷ ହେଉଛି, ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ଜଲ୍ଦି ଦେଖା ଚ୍ୟାନେଲ୍, ଆପଣମାନେ ଷ୍ଟେ ନେଇ ରୁହନ୍ତୁ।